ରେନବୋ ସ୍ୱାଭିମାନ ପଦଯାତ୍ରା, ସାମିଲ ହେଲେ ଶତାଧିକ କିନ୍ନର। ପ୍ରତିବର୍ଷ ଜୁନ ମାସରେ କିନ୍ନରମାନେ ପାଳନ କରୁଛନ୍ତି ରେନବୋ ସ୍ୱାଭିମାନ ପଦଯାତ୍ରା। ଏହି ଅବସରରେ ଭଦ୍ରକ ଜିଲ୍ଲାରେ ମଧ୍ୟ ରେନବୋ ସ୍ୱାଭିମାନ ପଦଯାତ୍ରା ଆୟୋଜିତ ହୋଇଛି। ଭଦ୍ରକ ଜିଲ୍ଲାର ସାଥି ଏନଜିଓ ଓ ଅର୍ଦ୍ଧ ନାରୀଶ୍ୱର କିନ୍ନର ମହାସଂଘ ତରଫରୁ ଆୟୋଜିତ ଏହି ପଦଯାତ୍ରା ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ବାଇପାସ ଠାରେ ପହଞ୍ଚିଥିଲା। କିନ୍ନରମାନେ ସଚେତନତା କରିବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ। ଲିଙ୍ଗଗତ ସମାନତା ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ପାଇଁ ସଚେତନତା କରାଯାଉଛି। ସାଧାରଣ ଲୋକଙ୍କ ପରି ସମସ୍ତ କ୍ଷେତ୍ରରେ ସମାନ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ତେବେ ଏହି ପଦଯାତ୍ରା ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ ସଚେତନତା କରାଯାଉଛି।
ପ୍ରାଇଡ୍ ୱାକ୍ଟା ହେଇଛି, ଏଇଟା ଆମର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଏଇଟା ପ୍ରଥମ ଥର କରି ହେଇଛି। ଏଇଟା ସାଥୀ ଯେଉଁ ଅଛି ଆମର ଅର୍ଗାନାଇଜେସନ୍, ସାଥୀ ଅର୍ଗାନାଇଜେସନ୍ ଆଉ ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ମିଳିତ ପ୍ରୟାସରେ ଆଜିର ଏହି କାର୍ଯ୍ୟକ୍ରମଟି ହେଇଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା LGBT community ଯେଉଁମାନେ ରହିଲେ, ଯେମିତିକି ଆମର ସବୁ ବର୍ଗର ଲୋକମାନେ ଅଛନ୍ତି, ସମସ୍ତଙ୍କର ଖାଇବା, ପିନ୍ଧିବା, ନାଇବା ସମସ୍ତଙ୍କର ରୁଚି ଅଲଗା ଅଲଗା। ସେହିପରି LGBT କମ୍ୟୁନିଟିର ସେମାନଙ୍କର ଯୌନତା ମଧ୍ୟ ପସନ୍ଦ ମଧ୍ୟ ବହୁତ ଭିନ୍ନ। ତ ସେମାନଙ୍କୁ ଆମେ ଲୋକମାନେ କେମିତି ଆୱାରନେସ୍ କ୍ରିଏଟ୍ କରିକିରି ଆମେ ସେମାନଙ୍କୁ କେମିତି ସବୁ କ୍ଷେତ୍ରରେ ସାମିଲ କରିବା, ସେମାନଙ୍କୁ କେମିତି ଆମେ ଭେଦଭାବର ଶିକାର ନ ହେବାକୁ ଦେବା, ଏଇ ଜିନିଷ ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆଗାମୀ ଦିନରେ ଆମର ବାର୍ତ୍ତା ରହୁଛି, ଲୋକମାନେ ଟ୍ରାନ୍ସଜେଣ୍ଡରମାନଙ୍କୁ ଆକ୍ସେପ୍ଟ କରନ୍ତୁ ଏବଂ ସେମାନଙ୍କୁ ଆଗକୁ ବଢ଼ିବା ଲାଗି ସୁଯୋଗ ଦିଅନ୍ତୁ। ସେମାନେ ନିଶ୍ଚିତ ଆପଣମାନଙ୍କ ଭଳି ଜଣେ ଭଲ ମଣିଷ ହେଇପାରିବେ। ସେମାନଙ୍କୁ ଖାଲି ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାର ଆବଶ୍ୟକତା ରହିଛି।
ମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଉତୁ, ସୋସାଇଟିରେ ସମାନ ଅଧିକାର ଯେମିତି ପୁରୁଷ ମହିଳାମାନେ ବଞ୍ଚୁଛନ୍ତି, ସେମିତି ଟ୍ରାନ୍ସଜେଣ୍ଡର ମାନେ ବଞ୍ଚନ୍ତୁ, ସେ ପାଇଁ ଏଟା ରାଲି କରାହେଇଥିଲା ଭଦ୍ରକ କିନ୍ନର ମହାସଂଘ ଆଉ ସାଥୀ ତରଫରୁ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।